ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ମେଳନ, ଇଷ୍ଟଦେବୀ ଚଣ୍ଡୀବୁଢ଼ୀଙ୍କର ଆମ ଗାଁରେ ଆଜି ମେଳନ। ଦେଖିବେ ଆଜି ମେଳନରେ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଘରକୁ ସବୁ ଆସୁଛନ୍ତି ଆମର କୁଣିଆ। ଯିଏକି ପ୍ରଥମେ ଆସିବେ ମୋ ନନା। ନନା ଆମର ତ ବ୍ରାହ୍ମଣ ଘର, ସେଥିପାଇଁ ଆମେ ବାପା, କିଏ କିଏ ବାପା ଡାକୁଥିବେ, କିଏ ବାବା ଡାକୁଥିବେ, କିଏ ନନା ଡାକୁଥିବେ। ବ୍ରାହ୍ମଣ ଘର ତ ଆମର ନନା ଡାକନ୍ତି, ସେଥିପାଇଁ ମୁଁ କହୁଛି। ଏବେ ଆସିଯିବେ ମୋ ନନା ଆଉ ଆସିଯିବେ ମୋ ସାନ ନଣନ୍ଦ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଏବେ ମାଛ ବିକା ଆସିଥିଲା। ମାଛ ରହିଛି, ସ୍ୱାମୀ ରଖିଦେଇଛନ୍ତି ମାଛ। ମାଛ ଏବେ ମୁଁ ବସିକି ଭାଜୁଛି। ଦେଖନ୍ତୁ, ଭାଜିକି କିଛି ମାଛ ରଖିଛି। ଏବେ କଡ଼େଇରେ ପଡ଼ିଛି ବି ମାଛ ଭଜା ଚାଲିଛି। ତ ଫ୍ରେଣ୍ଡ, ରୋଷେଇ କରୁଛି। ରୋଷେଇ କଲାବେଳେ କିଏ ଗୋଟେ କବାଟ ବାଡ଼େଇଲାଣି, ତାର କବାଟ ଖୋଲିବା। ପୁଅ ବୋଧେ ମୋର ସ୍କୁଲରୁ ଆସିଗଲା। ତାର ଏବେ ଝାଡ଼ା ହେଉଥିଲା ଆଜି, ତା ଦେହଟା ଭଲ ନାହିଁ। ତାକୁ ଚାଲନ୍ତୁ ଗ୍ଲୁକୋଜ୍ ଗୋଳିକି ପାଣି ଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ମୋ ପୁଅକୁ ଟିକେ ଗ୍ଲୁକୋଜ୍ ଗୋଳିକି ପାଣି ଦେଇଦେବି। ଗୋଟେ ସ୍କୁଲରୁ ବି ଆସିଲା, ସକାଳୁ ଯାଇଥିଲା ସ୍କୁଲ, ଏବେ ସ୍କୁଲରୁ ଆସିଲା। ବହୁତ ଜୋରେ ଖରାଟା ବି ବହୁତ ଜୋରେ ହେଉଛି। ଟିକେ ଗ୍ଲୁକୋଜ୍ ପାଣି ପିଇଦେଲେ ତାକୁ ବି ଟିକେ ଭଲ ଲାଗିବ। ପ୍ରବଳ ଝାଳ ବୋହୁଛି। ଏବେ ତ ଗରମ ଖରା କେଉଁ ଭଳିଆ ଆପଣମାନେ ଜାଣନ୍ତି। ପୁଅ ମୋର ଏଠି ବସିଛି, ତାକୁ ଦେଇଦେଲି ଗ୍ଲୁକୋଜ୍ ଗୋଳିକି। ତା ଦେହଟା ଆଦୌ ଭଲ ନାହିଁ। ସ୍କୁଲରୁ ଆସି ଖରାରେ ବହୁତ ହତାଶ ହେଇଯାଇଛି।
आजकल मुझे दया भाभी की आवाजें सुनाई दे रही है। जिंदा लोगों के भी भूत होते हैं क्या?
ଏଠି ଟିଭି ଦେଖୁଛି।
रिपोर्टर कोई फेक न्यूज नहीं दिखाती है।
କାର୍ଟୁନ୍ ପିଲାଙ୍କର ତ ସମସ୍ତଙ୍କର କାର୍ଟୁନ୍ ସିରିଏଲ୍, ପୁରା କାର୍ଟୁନ୍ ଚ୍ୟାନେଲ୍ ତାଙ୍କର ପସନ୍ଦ ଛୋଟ ପିଲାଙ୍କର। ତ ଫ୍ରେଣ୍ଡ, ମାଛ ଗୁଡ଼ା କାଢ଼ିକି ରଖିଥିଲି। ଏବେ ଆଉ ଲାଷ୍ଟ ଗୋଟିଏ ମାଛ ଅଛି, ଯିଏକି ମୁଣ୍ଡ। ମୁଣ୍ଡ କାହାର କାହାର ପସନ୍ଦ କମେଣ୍ଟରେ କହିବେ। ମୋର ତ ମାଛ ମୁଣ୍ଡ ବହୁତ ପସନ୍ଦ। ମାଛ ମୁଣ୍ଡଟା ପକେଇଦେଲି। ତ ଫ୍ରେଣ୍ଡସ୍, ଗୋଟେ ଭଲ ଜିନିଷ ଦେଖନ୍ତୁ, ମୋ ପୁଅ ଏଇଟାକୁ ବନେଇଛି। ସେ ତା ଆଇଡ଼ିଆରେ ବନେଇଛି। ଏଇଟା ହେଲା ଡିଜେ ଗାଡ଼ି ନା, ତା ମନରେ ଏଇଟା ଗୋଟେ ଡିଜେ ଗାଡ଼ି କରିଛି। ଡିଜେ ଗାଡ଼ି ଭଳି ବି ହେଇଛି। କିନ୍ତୁ ଲାଇଟ୍ ସିଷ୍ଟମ୍ ଦେଇଛି। ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଦେଇଛି, ଦେଖିପାରୁଥିବେ। ଏ ସୁଇଚ୍ଟାକୁ ଅଫ୍ କରିଦେଲେ ଲାଇଟ୍ ଅଫ୍, ସୁଇଚ୍ ଟିକେ ଅନ୍ କରିଦେଲେ, ବାବା ଅନ୍ କଲୁ, ଅନ୍ କରିଦେଲେ ଲାଇଟ୍ ବି ଅନ୍। ଏଠି ଠାକୁରଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଗୋଟେ ଆଣି ରଖିଛି। କେମିତି ଗୋଟେ ସୋଲ ପେଟି, ସୋଲ ତ ନୁହେଁ, କାର୍ଟୁନର ଖଣ୍ଡ ଖଣ୍ଡ କିଛି ବ୍ୟବହାର କରି ଅଠା ଲଗେଇକି କେମିତି କରିଛି। ଝିଅର ଗୋଟେ ଖେଳଣାର କାର୍ର ଚକକୁ ନେଇ ଲଗେଇ ଦେଇଛି ତା ଭଉଣୀର ଗାଡ଼ି ଚକ ଦେହରୁ।
ଆଉ ଚକ ନଥିଲା।
ଦେଖନ୍ତୁ, ଲଗେଇ ଦେଇଛି। କେତେ ସୁନ୍ଦର ହେଇଛି ତା ଡିଜେ ଗାଡ଼ି। ଦେଖନ୍ତୁ ଆପଣମାନେ, ଚାଲୁଛି ବି ବଢ଼ିଆ ବଢ଼ିଆ ବି ଡିଜେ ଚାଲୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଆମର ଏବେ ବାହାରିଲେ ହେଙ୍ଗୁଳା ଯିବେ ବୋଲି। ଆମ ଗାଁରେ ମେଳନ, ହେଙ୍ଗୁଳାରେ ବି ଯଜ୍ଞ ଚାଲିଛି। ଯଜ୍ଞକୁ ଯିବେ ବୋଲି ବାହାରିଛନ୍ତି। ଲୁଗାପଟା ପିନ୍ଧି ରେଡ଼ି ହେଇକି ବାହାରିଲେଣି, ନେଲ୍ ପାଲିସ୍ ଲଗେଇକି ଠିଆ ହେଇଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଝିଅ ଏ ପୁଅ ମୋର ଆଉ ଗୋଟେ ଜିନିଷ ଦେଖିବାକୁ ବାଧ୍ୟ କଲା। କହିଲା, ମାମା, ମୋ ଗାଡ଼ିଟା ଟିକେ, ଡିଜେ ଗାଡ଼ିଟା ଆଉ ଟିକେ ଦେଖେଇଦେ ସାଙ୍ଗମାନଙ୍କୁ। ତା ଦେହରେ ଗୋଟେ କାର୍ କେମିତି ଲଗେଇକି ଭିଡ଼ୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଝିଅ ମୋର ଏବେ ସ୍କୁଲରୁ ଆସିଗଲା। ଦେଖୁଛନ୍ତି, ସ୍କୁଲରୁ ଆସିଗଲା। ଅନ୍ଧାର ଲାଗୁଛି ଟିକେ ଘର ଭିତରଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।